ଅଛି, ଦେଲୁ ସେ ସୁନା ଚେନ୍ଟା ଦେ।
ନା, ମୁଁ ଦେବିନି।
ଦବୁନି? ତୁ ଯେମିତି ଦବୁ, ଆଉ କିଏ ବି ଦେବେନି।
ନା, ମତେ ଛାଡ଼ିଦିଅ, ମୁଁ ଗୋଟେ ନ୍ୟାସନାଲ ପ୍ଲେୟାର।
ତୁ ଦବୁ?
ନା, ମତେ ଛାଡ଼ିଦିଅ।
ତୁ ଯେମିତି ଦବୁ, କିଏ ଦେବେନି।
ନା, ନା, ତୁ ଦେ।
ତୁ ଦେ। ତୁ ଦବୁନି?
ନା।
ତୁ ଦବୁ ନା ତତେ ଆମେ ଏଇ ଚଳନ୍ତା ଟ୍ରେନରୁ ଫୋପାଡ଼ି ଦବୁ?
ନା, ମୁଁ ଦେବିନି, ମତେ ଛାଡ଼ିଦିଅ।
ଏ, ଆକୁ ନେଇକି ଚଳନ୍ତା ଟ୍ରେନରୁ ଫୋପାଡ଼ି ଦେଲ।
ନା, ନା, ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁରଭି କାର୍ଯ୍ୟକ୍ରମକୁ। ରାଧାକାନ୍ତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରସ୍ତୁତ କରିଛି ଏକ ସଚେତନ ଧର୍ମୀ ନୃତ୍ୟ ନାଟିକା। ନାରୀ ହେଉଛି ଚିରବନ୍ଦନୀୟା। ନାରୀ ଶକ୍ତିର ପ୍ରଭାବ ଆମ ଜୀବନଧାରାର ଏକ ମୂଳ ଅଙ୍ଗ। ନାରୀ ବିନା ଏହି ସୃଷ୍ଟିର ଗତି ଅସମ୍ଭବ। ତେଣୁ ଆଜି ସେହି ନାରୀ ସଶକ୍ତିକରଣ ଉପରେ ଏକ ସୁନ୍ଦର ସଚେତନ ଧର୍ମୀ ନୃତ୍ୟ ନାଟିକା ପ୍ରଦର୍ଶନ କରିବା ପାଇଁ ଯାଉଛୁ। ତେବେ ଆସନ୍ତୁ ଦେଖିବା ଏହି ସୁନ୍ଦର ନୃତ୍ୟ ନାଟିକାଟିକୁ।
ହଁ, ମୁଁ ମରିବି। ହଁ, ମୁଁ ମରିବି। ଏ ଦୁନିଆରେ ମୋର କେହି ନାହାନ୍ତି। ଏ ସ୍ୱାର୍ଥପର ଦୁନିଆରେ ମୁଁ କାହିଁକି ବଞ୍ଚିବି? ଆଉ ବଞ୍ଚିକି ବା କଣ କରିବି? ହଁ, ମୁଁ ମରିବି। ହଁ, ମୁଁ ମରିବି। ଏ ଝିଅ, ଏ ଝିଅ, ତୁ କଣ କରୁଛୁ? ସେମିତି କରନି। ରହିଯା, ରହିଯା। ତୁ କଣ କରୁଛୁ? ଆ, ଛାଡ଼ ମତେ। ଆପଣ କିଏ? ମତେ କାହିଁକି ବଞ୍ଚେଇଲେ? ଛାଡ଼ ମତେ, ଛାଡ଼। ଏ କଣ କରୁଛୁ? ଜୀବନଟା କେତେ ଶସ୍ତା ଜିନିଷ ନୁହେଁ, ଯେତେବେଳେ ଚାହିଁବୁ ତାକୁ ନଷ୍ଟ କରିଦେବୁ। ବିଶ୍ୱାସ ଅଛି, କୋଟି ଜନ୍ମ ପୁଣ୍ୟ ପରେ ମଣିଷ ଜନ୍ମ ମିଳେ। ତାକୁ ଏମିତି ନଷ୍ଟ କରିବା ଉଚିତ ନୁହେଁ। କୋଉ ପାପ ପୁଣ୍ୟ କଥା ଆପଣ ମତେ କହୁଛନ୍ତି? ଯେଉଁଠି ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ରାମ୍ପୁଡି, ଛିଣ୍ଡେଇ, ରକ୍ତାକ୍ତ କରି ତାର ମାଂସ ଖାଇଯାଏ, ସେଠି ସେ ମଣିଷର ଜୀବନର ମାନେ କିଛି ନାହିଁ। ନିଜକୁ ଏତେ ଶକ୍ତିହୀନ ବୋଲି ଭାବୁଛ କାହିଁକି? ଥରେ ଇତିହାସ ପୃଷ୍ଠା ଉଲଟାଇକି ଦେଖିଛ? ରମା ଦେବୀ, ରାଣୀ ଲକ୍ଷ୍ମୀବାଇ, ନଳିନୀ ଦେଇ, ସାରଳା ଦେଇ, ଏମାନେ ତ କେବେ ଆତ୍ମହତ୍ୟା କରିନଥିଲେ। ତାହେଲେ ମୁଁ କରିବି କଣ? ବଞ୍ଚିବି କେମିତି? ମତେ ଭାରି ଭୋକ। 4 ଦିନ ହେଲା କିଛି ଖାଇନି। ହଉ, ଆଗ ଚାଲ, ମୁଁ ତୁମକୁ ଏମିତି ଗୋଟେ ଜାଗାକୁ ନେଇଯିବି ଯୋଉଠି ତୁମକୁ ଖାଇବା ସହିତ ନିଜ ରୋଜଗାରର ବାଟ ମଧ୍ୟ ପାଇପାରିବ।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହିଁ ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ଓ ହୋ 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 ହୋ, ଆଜିର ନାରୀ।
ଡେଣାରେ ତୋର ଶକତି ନୂଆ, ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ।
ଉଡ ଉଡ ତୁ
ହେ ଉଡ ଉଡ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ, ଉଡ଼ନ୍ତରୀ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ନାରୀ ସଶକ୍ତିକରଣ ପାଇଁ ସରକାର କରିଥିବା ଗୋଟିଏ ଯୋଜନାର ଉଦାହରଣ। ମାତ୍ର ଏମିତି ଅନେକ ଯୋଜନା ରହିଛି, ଯେମିତିକି ମିଶନ ଶକ୍ତି ଗ୍ରୁପ, କମ ସୁଧରେ ଲୋନ, ଛତୁ ଚାଷ, ସିଲେଇ ଶିଖିବା କେନ୍ଦ୍ର, ଏମିତି କେତେ ନା କଣ ଯୋଜନା ରହିଛି ଆମ ମହିଳାମାନଙ୍କ ପାଇଁ। କିନ୍ତୁ ମୁଁ ଏବେ ଯେଉଁ କାହାଣୀଟି ଆପଣଙ୍କ ଆଗରେ କହିବି, ସିଏ ହେଉଛି ଗୋଟିଏ ମହିଳାର ଅନ୍ତରାତ୍ମାର କାହାଣୀ। ଆପଣମାନେ ଠିକ ଜାଣିପାରୁଥିବେ ମୁଁ କାହା କଥା କହିବା ପାଇଁ ଯାଉଛି। ପୃଥିବୀବର୍ଷର ପ୍ରଥମ ଦିବ୍ୟାଙ୍ଗ ମହିଳା, ଯିଏକି ହିମାଳୟ ପର୍ବତ ଆରୋହଣ କରି ନିଜ ନାଁକୁ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିସାରିଛନ୍ତି। ସିଏ ଆଉ କିଏ ନୁହନ୍ତି, ଅସହାୟ ମହିଳାମାନଙ୍କ ପ୍ରେରଣାଦାୟିନୀ ମହାନାୟିକା ଅରୁଣିମା ସିହ୍ନା।
ଅରୁଣିମା, ଆଲୋ ଅରୁଣିମା, ଆରେ ମା, ଟିକେ ଜଲ୍ଦି ଜଲ୍ଦି ବାହାରୁନୁ, ସମୟ ହେଇଗଲାଣି।
ହଁ ମା, ଯାଉଛି ଯାଉଛି।
ଝିଅ, ତୁ ପ୍ରଥମ କରିକି ଏତେ ବାଟ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ, ଟିକେ ଧ୍ୟାନରେ ଯିବୁ।
ମା, ମୁଁ କଣ ଛୋଟ
ଛୁଆ ହୋଇଛି। ମା, ତୋ ଝିଅ ଜଣେ ନ୍ୟାସନାଲ ଭଲିବଲ ପ୍ଲେୟାର। ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ହଉରେ ମା, ଭଗବାନ ତତେ ଘଣ୍ଟ ଘୋଡେଇ ରଖିଥାନ୍ତୁ। ତୁ ମା ହେଇନୁ, ତୁ ମା ହୋଇଥିଲେ ଗୋଟିଏ ମାର ଦୁଃଖ ଜାଣିଥାନ୍ତୁ। ହଉ, ତୁ ଯା, ଯା ରେ ମା, ଯା।
यात्री कृपया ध्यान दें, गाड़ी क्रमांक 12804 सुपरफास्ट स्वर्ण जयंती एक्सप्रेस थोड़ी ही देर में प्लेटफॉर्म क्रमांक 3 पर आ रही है।
ଏ, ତୋ ପର୍ସରେ କେତେ ପଇସା ଅଛି ଦେ। ଏ, ତୋ ପାଖରେ କଣ ଅଛି ଦେ। ଏ, ଦେଖିଲୁ ଦେଖିଲୁ, ତୋ ବେକରେ ଗୋଟେ ସୁନା ଚେନଟା ଅଛି, ଦେଲୁ ସେ ସୁନା ଚେନଟା ଦେ।
ନା, ମୁଁ ଦେବିନି।
ଦବୁନି? ତୁ ଯେମିତି ଦବୁ ଆଉ କିଏ ବି ଦେବେନି।
ନା, ମତେ ଛାଡ଼ିଦିଅ, ମୁଁ ଗୋଟେ ନ୍ୟାସନାଲ ପ୍ଲେୟାର।
ତୁ ଦବୁ?
ନା, ଛାଡ଼ିଦିଅ।
ତୁ ଯେମିତି ଦବୁ, କିଏ ଦେବେନି।
ନା, ନା, ତୁ ଦେ।
ତୁ ଦେ। ତୁ ଦବୁନି?
ନା।
ତୁ ଦବୁ ନା ତତେ ଆମେ ଏଇ ଚଳନ୍ତା ଟ୍ରେନରୁ ଫୋପାଡ଼ି ଦବୁ?
ନା, ମୁଁ ଦେବିନି।
ଏ, ଆକୁ ନେଇକି ଚଳନ୍ତା ଟ୍ରେନରୁ ଫୋପାଡ଼ି ଦେଲ।
ଦୀର୍ଘ 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅରୁଣିମାର ଜିଅନ୍ତା ଶବଟା ଠିକ୍ ସେମିତି ପଡ଼ିଥାଏ ଟ୍ରେନ୍ ଲାଇନ୍ ପାଖରେ। ଆଉ ତାପରେ ଦୀର୍ଘ 4 ମାସ ମୃତ୍ୟୁ ସହିତ ସଂଗ୍ରାମ କରି ଫେରିଲା ଅରୁଣିମା ନିଜ ଘରକୁ। ଆଉ ତାପରେ
ମିଷ୍ଟର ଦାସ, ଅରୁଣିମାର କେସଟା ଭାରି କମ୍ପ୍ଲିକେଟେଡ।
ତାହା ନୁହେଁ ତ ଆଉ କଣ? ଭଗବାନଙ୍କ ଦୟାରୁ ଖାଲି ବଞ୍ଚିଗଲା, ଜୀବନଟା ସାରା ପଙ୍ଗୁ ହୋଇଗଲା। କଣ କରିବା?
ଏମିତି ଅକର୍ମଣ୍ୟ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ହେଲେ ଶୁଣୁଛୁ, ଚାକିରି ମିଳିଲାନି ବୋଲି ସୁଇସାଇଡ କରିବା ପାଇଁ ଯାଇ ବସିଥିଲା। ଜୀବନ ତ ଗଲାନି ଗଲାନି, ଜୀବନ ଯାକ ପାଇଁ ପଙ୍ଗୁ ଆଉ ଅସହାୟ ପାଲଟିଗଲା। ହ୍ୟାଲୋ, ଆକୁ କିଏ ବାହା ହବ ବା? ଆ ଜୀବନ ତ ମାଟି ହେଇଗଲା, ମାଟି।
ତୁ ଜମା ବ୍ୟସ୍ତ ହନା ରେ ମା। ଆମ ମହିଳା ଜାତିଟା ଦୁଃଖ, ଯନ୍ତ୍ରଣା, ନିନ୍ଦା, ଅପବାଦ ଏସବୁ ଶୁଣିବା ପାଇଁ ଜନ୍ମରେ।
ନା, ମୁଁ ଏତେ ଦୁର୍ବଳ ନୁହଁ, ମୁଁ ଏତେ ଅସହାୟ ନୁହେଁ। ମୋ ଅନ୍ତରାତ୍ମା କହୁଛି ମୁଁ କିଛି କରିପାରିବି। ମୋ ମନ କହୁଛି ପାରିବୁ। ମୋ ଚେତନା କହୁଛି ତୁ ଆକାଶରେ ଉଡି ପାରିବୁ। ତାହେଲେ ଏମାନେ କିଏ? ମୋ ଜୀବନର ସିଦ୍ଧାନ୍ତ ଏମାନେ ନିରୂପଣ କେମିତି କରିପାରୁଛନ୍ତି? ନା, ମୁଁ ପ୍ରମାଣ କରିଦେବି, ମୁଁ ବି କିଛି କରିପାରିବି। ଆଉ ସେମାନଙ୍କୁ ଦେଖେଇଦେବି ଗୋଟେ ବିକଳାଙ୍ଗ ଅସହାୟ ନାରୀ ପୃଥିବୀର ସର୍ବଶ୍ରେଷ୍ଠତ୍ୱ ହାସଲ କରିପାରେ। ମୋ ମନ କହୁଛି ପୃଥିବୀର ସବୁଠାରୁ ବଡ ପର୍ବତ ହିମାଳୟକୁ ଚଢିଯିବି। ଆଜିଠୁ ମୋ ଲକ୍ଷ୍ୟ ସ୍ଥିର। ମୋ ଲକ୍ଷ୍ୟରୁ ମତେ କେହି ବି ଅଲଗା କରିପାରିବେନି, ନା ମୋ ବିକଳାଙ୍ଗ ଶରୀର, ନା ଏ ସମାଜର କୁତ୍ସିତ ଚିନ୍ତାଧାରା। ମୁଁ ହିମାଳୟ ପର୍ବତ ଚଢିବି। ହଁ, ମୁଁ ଚଢିବି। ହଁ, ମୁଁ ଚଢିବି। ହେଲେ ମତେ ଏଥିପାଇଁ କିଏ ସାହାଯ୍ୟ କରିବ? କିଏ, କିଏ, କିଏ?
ମୁଁ ତୁମକୁ ସାହାଯ୍ୟ କରିବି।
ବଚିତ୍ରା ମ୍ୟାଡାମ, ଆପଣ? ମ୍ୟାଡାମ ନମସ୍କାର। ଆପଣଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା।
ମୁଁ ଜାଣିଛି ତମ ଅନୁରୋଧ କଣ। ତମ ଆଖିରୁ ବାହାରୁଥିବା ସେଇ ଜ୍ୟୋତି ଆଉ ତମ ଅନ୍ତରାତ୍ମାରେ ବାହାରୁଥିବା ସେଇ ଜିଦ୍ ତମକୁ ଦିନେ ନା ଦିନେ ପୃଥିବୀର ଇତିହାସରେ ପରିଚିତ କରେ। ତାହେଲେ ଆଉ ଡେରି କାହିଁକି? ଚାଲ ଅରୁଣିମା, ତମେ ଦେଖିଥିବା ସ୍ୱପ୍ନକୁ ସାକାର କରିବା।
ଚମନା ମୋର ଏ ପବନ ପାଣି ନିଶ୍ୱାସ କାଇଁ ନବାକୁ ମନା। ମୁଁ କାହା ଦୟା କେବେ ଚାହେଁ ନାହିଁ, ମୁଁ ଲଢ଼େଇ କରି ମୋ ହକ୍ ପାଇଁ। ମୁଁ କାହା ଦୟା କେବେ ଚାହେଁ ନାହିଁ, ମୁଁ ଲଢ଼େଇ କରି ମୋ ହକ୍ ପାଇଁ। ମୋ ପରିଚୟ ମତେ ତ ଦିଅ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଆଉ କଣ କହିବାକୁ ବାକି ଅଛି ଆପଣମାନଙ୍କୁ? ପ୍ଲାଷ୍ଟିକ ଗୋଡ, ଆଉ ଗୋଟେ ଗୋଡ ରଡର ସାହାରା ନେଇଛି, ଆଉ ଭଙ୍ଗାରଜାର ଶରୀର। ସେ ଯଦି ପହଞ୍ଚି ପାରିଛନ୍ତି ହିମାଳୟର ଶିଖର ଦେଶରେ, ତାହେଲେ ଆମେ ନାରୀମାନେ ଅସହାୟ ଦୁର୍ବଳ ହୋଇ କାହିଁକି ବଞ୍ଚିବା? ତେବେ ଆସନ୍ତୁ, ନିଜର ଅନ୍ତରାତ୍ମାକୁ ଥରେ ପଚାରନ୍ତୁ ସେ କଣ କରିବାକୁ ଚାହୁଁଛି ଏବଂ ତା ଅନୁଯାୟୀ ନିଜକୁ ଦୃଢ କରନ୍ତୁ। ଆଉ ସରକାର ତ ସମସ୍ତ ସାହାଯ୍ୟ ସହଯୋଗ ଯୋଗେଇ ଦେଉଛନ୍ତି। ଆସନ୍ତୁ ଏକାଠି ହେବା, ସଶକ୍ତ ହେବା, ନିଜ ଭବିଷ୍ୟତ ନିଜେ ଗଢିବା।
अभी तो इस बाज की असली उड़ान बाकी है, अभी तो इस परिंदे का इम्तिहान बाकी है। अभी अभी मैंने लांघा है समुद्रों को, अभी तो पूरा आसमान बाकी है।